ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ସୁସ୍ଥରେ ଥାଆନ୍ତୁ। ତ ଯେମିତିକି ଦେଖନ୍ତୁ କି ଆମର ଏମିତି ପୁରୁଣା ଡ୍ରେସ୍କୁ ନେଇକି, ତ ପୁରୁଣା ସାର୍ଟ ଗୁଡ଼ିକ ଯେତେବେଳେ କି ଏମିତି ବହୁତ ସାରା ତ ରହିଯାଇଥାଏ, ତ ତାକୁ ଆମେ ବ୍ୟବହାର ଜମା ବି କରିନଥାଉ ବହୁତ ସାରା ରହିଲେ। ତ ତାପରେ ଆମେ ଆକୁ କ'ଣ କରିବା? ଦେଖନ୍ତୁ, ଗୋଟେ ପୁରୁଣା ଆମର ସାର୍ଟରେ ତ ଆମେ କ'ଣ କରିବା? ଦେଖନ୍ତୁ, ଏଠି ତା'ର କଲର୍ ପାଖରେ ଯେମିତିକି ତ ସେ ପାଖରେ ତ ଉପର ପାଖ ଟିକେ ଆମେ କାଟି ନେବା। ତ ଉପର ପାଖରେ ପୁରା ଆମର ତ କଲର୍ଠୁ ତା'ର ହାତଟି ସେପଟକୁ ଗୋଟେ ସାଇଡ଼୍ ଆମେ କରିନେବା, ଆଉ ତଳ ପାଖଟି ଆମର ତ ପୁରା ଅଛି ସେମିତି ସମାନରେ, ତ ତାକୁ ଆମେ ସେମିତି ରଖିନେବା। ତାପରେ ଆମେ କ'ଣ କରିବା? ଉପର ପାଖକୁ ଆମେ କାଟି ନେଲା ପରେ ତ ତା'ର ମଝି ପାଖଟି ପୁରା ରହିଗଲା। ତ ଉପର ପାଖରୁ ଆମେ କାଟି ନେଲେ। ଏବେ ଆମେ କ'ଣ କରିବା? ତ ଦେଖନ୍ତୁ, ହାତରେ ବି ଆରାମସେ ଆପଣ କରିପାରିବେ। ତ ଏବେ ଆମେ ତାକୁ ପୁରାପୁରି ଆମର ସାଇଜ୍ କରିନେବା ଟିକେ ଭଲକି। ତ ଏମୁଣ୍ଡରୁ ଆଉ ପୁରାପୁରି ଲାଷ୍ଟ ପର୍ଯ୍ୟନ୍ତ ଆମେ ତାକୁ ସିଲେଇ କରିନେବା। ତାକୁ ନଉଟେଇ ନେଇକି ତ ତାକୁ ନଉଟେଇ ନେବା ଆମେ ଏମିତି ସାଇଜ୍ କରିବା। ତ ଭିତରୁ ନଉଟେଇ ନେଇକି ତାକୁ ପୁରା ଏମୁଣ୍ଡରୁ ସେମୁଣ୍ଡ ପାଖକୁ ଆମର ପୁରାପୁରି ସିଲେଇ କରିନେବା। ତ ଦେଖନ୍ତୁ, ଏ ପାଖକୁ ବି ଆଉ ସେ ପାଖ, ଦୁଇ ପାଖକୁ ଆମର ଦୁଇଟି ଯାକ ସାଇଡ଼୍ରେ ଆମର ପୁରାପୁରି ତାକୁ ସିଲେଇ କରିନେବା ହାତରେ ନର୍ମାଲି ଏମିତି। ତ ଆପଣ ଚାହିଁଲେ ମେସିନ୍ରେ ବି କରିପାରିବେ, ନହେଲେ କେମିତି ହାତରେ ବି। ତାକୁ ମୁଁ ଗୋଟେ ସାଇଡ଼୍ କରିନେଲି, ଆଉ ଏଠି ତଳ ସାଇଡ଼୍ରେ ଉପର ପାଖଟି ବି କରିନେଇଛି। ଆମର ତଳ ପାଖଟି ବି ଏମିତି ପୁରାପୁରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଏମିତି ତାକୁ ଆମେ ସିଲେଇ ମାରିନେବା। ତ ତାପରେ ଆମର ସିଲେଇ କରିନେଇ ସାରିଲା ପରେ ଏବେ ଆମେ କ'ଣ କରିବା ନା ତାକୁ ଏବେ ଆମର ତାକୁ ଦେଖନ୍ତୁ, ସେଠି ସିଲେଇ କରିନେଲା ପରେ ପୁଣି ତାକୁ ସୁଲଟେଇ ଦେବା, ତା ସିଧା କରିନେଇକି। ତ ତା'ର ବଟମ୍ଟି ଯେମିତିକି ଅଛି, ତ ତାକୁ ଆମେ ତ ପୁରାପୁରି ଖୋଲି ନେଇକି ତାକୁ ଭଲସେ ସୁଲଟେଇ ନେବା। ତ ଓଲଟା କରିକି ଆମେ ସିଲେଇ କରିଥିଲୁ। ତ ତାପରେ ଏବେ ଆମେ କ'ଣ କରିବା? ଦେଖନ୍ତୁ, ସେ ମଝିରେ ଯେମିତିକି ବଟମ୍ଟି ଆମର ଲାଗି ରହିଛି, ତାକୁ ତ ଆମେ ଖୋଲି ନେଲୁ। ତ ଆପଣ ଏବେ ଆମର ଯେତେବେଳେ କି ଆମର କୌଣସି ତ ଆମର ତକିଆର କଭର୍ ଗୁଡ଼ିକ ଯେତେବେଳେ କି ଆମେ ଏକ୍ସଟ୍ରା ଆମର ତକିଆ ଗୁଡ଼ିକ ରହିଥାଏ, ତ ଆମର ତା'ର କଭର୍ ଗୁଡ଼ିକ ଆମେ ତ ନୂଆ ଆଣିକି ଲଗେଇଥାଉ। ତ ଆମର ୱେଷ୍ଟ ଜିନିଷରେ ଆମେ ଏମିତି ଟାଇପ୍ରେ ସେ ତକିଆକୁ ତା ଭିତରେ ଏମିତି ରଖିଦେଲା ପରେ ପୁରା କଭର୍ ଟାଇପ୍ରେ ଆମର ହେଇଗଲା। ନହେଲେ ବି ଆପଣଙ୍କର କୌଣସି ବ୍ଲାଙ୍କେଟ୍ ହେଉ, ତ କମ୍ବଳ ହେଉ, ତ ଏସବୁକୁ ବି ଆପଣ ଆ ଭିତରେ ଭରି ଦେଇକି ରଖିଦେଇପାରିବେ। ଗୋଟେ ପକେଟ୍ ଟାଇପ୍ରେ ହେଇଗଲା ପରେ ତ ଦେଖନ୍ତୁ, ଏଠି ଆମର ଆପଣ ଚାହିଁଲେ ତକିଆକୁ ବି ଏମିତି କଭର୍ କରିକି ରଖିପାରିବେ, ନହେଲେ କି ଆମର କୌଣସି ବ୍ଲାଙ୍କେଟ୍, କମ୍ବଳ, ତ ଏସବୁ ଜିନିଷକୁ ତା ଭିତରେ ପୂରେଇକି ବି ଆପଣଙ୍କର ରଖିପାରିବେ। ତ ତାପରେ ବଟମ୍ଟିକୁ ଲଗେଇ ନେବା। ତ ଲଗେଇ ନେଇ ସାରିଲା ପରେ ପୁରାପୁରି ହେଇଗଲା ଆମର ଗୋଟେ ତକିଆର କଭର୍ଟି। ତ ବେକାରଟାରେ ଆମର ଏମିତି ୱେଷ୍ଟରେ ପଡ଼ି ରହିଥାନ୍ତା ତ ଡ୍ରେସ୍ଟି, ତ ତାକୁ ଏମିତି କଭର୍ କରିକି ଆମର ଲଗେଇ ନେଲା ପରେ ତ ପୁରା ସୁନ୍ଦର ଭାବରେ ଆମର ହେଇଗଲା। ତ ଏମିତି କରିକି ଆପଣଙ୍କର ଦେଖନ୍ତୁ, କେତେ ସୁନ୍ଦର ସେ ଆମର ହେଇଗଲା। ତ ଏମିତି କରିକି ଆମର ଡ୍ରେସ୍କୁ କଭର୍ କରିକି ରଖିଦେଲା ପରେ ଗୋଟେ ଆମର ତକିଆର କଭର୍ଟି ହେଇଗଲା। ତ ବିଲକୁଲ ବି ପୁରା ପୁରି ସିମ୍ପଲ୍ରେ ଆମେ ବନେଇ ପାରିବା। ତ ନେକ୍ସଟ ରହିଛି କି ଆମର ଏମିତିକି, ତ ଦେଖନ୍ତୁ କି ତା'ର ହାତରେ ଆମର ଡ୍ରେସ୍ଟି ଯେମିତିକି କାଟିଥିଲୁ, ତା'ର ହାତ ପାଖରେ ତ ଆମର ଦେଖନ୍ତୁ, ସେ ହାତ ପାଖରେ ଯେମିତିକି ଆମର କଟ୍ କରିଥିଲେ, ତ ତାକୁ ଏମିତି ଆମର ମୁଁ କାଟି ନେଇଛି। ତାକୁ ବି ଆମେ କିଛି ସାଇଜ୍ କରିନେବା। ତାପରେ ଦେଖନ୍ତୁ, ସାଇଡ଼୍ରେ ଯେ ଟିକେ ଟିକେ ବାହାରିକି ରହିଛି, ତ ତାକୁ ଆମେ ଏମିତି କାଟିକି ଆମେ ସାଇଜ୍ କରିନେବା। ତ ଏବେ ଆମେ ଯେମିତିକି ତା'ର ହାତ, ତ ଏସବୁ ଜିନିଷରେ କୌଣସି ଜିନିଷ ବି ଆମର ନଷ୍ଟ ହେବାର ନାହିଁ। ତ କିଛି କାମରେ ବି ଆମେ ଆକୁ ଲଗେଇ ପାରିବା। ତ ଦେଖନ୍ତୁ, ଏମିତି ମୁଁ ସାଇଜ୍ କରିକି ଆମର କାଟି ନେଉଛି। ତ ଡ୍ରେସ୍ଟି ମୁଁ କାଟି ନେଇକି ତାକୁ ଆଗରେ ମୁଁ ରଖି ନେଇଥିଲି। ତ ଏବେ ଆମେ ସାଇଜ୍ କରିକି କାଟି ନେଲା ପରେ ଏବେ ଆମେ କ'ଣ କରିବା? ତ ଦେଖନ୍ତୁ, ତା'ର ବଟମ୍ଟି ଯେମିତିକି ଅଛି, ତ ତଳ ପାଖକୁ ଏମିତି ବଟମ୍ଟି ରହିଛି, ତ ତାକୁ ଉପର ପାଖରେ ଏମିତି କିଛି ନାହିଁ, ତା'ର ନର୍ମାଲି ରହିଛି, ଯେମିତିକି ବଟମ୍ରେ ଘରଟି ଖାଲି ରହିଛି। ତ ଉପର ପାଖରେ, ତଳ ପାଖରେ ଏମିତି ବଟମ୍ଟି ଥିଲା। ତ ଆମେ କ'ଣ କରିବା ନା ଏମିତି ମୋଡ଼ି ନେଇକି ତ ଏମିତି ଟାଇପ୍ରେ ତାକୁ ପୁରାପୁରି ଟିକେ ସେଟ୍ କରିନେଇ ସାରିଲା ପରେ ଏବେ ଆମେ କ'ଣ କରିବା? ଦେଖନ୍ତୁ, ଦୁଇଟି ସାଇଡ଼୍ରେ ଆମର ଦୁଇ ପାଖରେ କି ଏ ପାଖରେ ଆମର ସେ ପାଖ ପର୍ଯ୍ୟନ୍ତ ଆମର ସିଲେଇ କରିନେବା। ତ ଯେତେ ପର୍ଯ୍ୟନ୍ତ ମୁଁ ଏମିତି ମୋଡ଼ିକି ରଖିଛି, ତ ସେତିକି ପର୍ଯ୍ୟନ୍ତ ଆମେ ତାକୁ ସିଲେଇ କରିନେବା। ଦେଖନ୍ତୁ, ତ ସେଠି ଆମର ଏମିତି ଟାଇପ୍ରେ ସିଲେଇ କରିନେଇକି ତ ଯେତିକି ପର୍ଯ୍ୟନ୍ତ ଆମର ବଟମ୍ଟି ରହିଛି, ତ ସେତେ ପର୍ଯ୍ୟନ୍ତ ଆମେ ତାକୁ ସିଲେଇ କରିନେବା। ତ ଏମିତି ଆମର ସିଲେଇ କରିନେଲା ପରେ ତ ବଢ଼ିଆ ଭାବରେ ଆମର ଆକୁ ଗୋଟେ କାମରେ ବି, ବହୁତ ସୁନ୍ଦର କାମରେ ବି ଲଗେଇ ପାରିବା। ତ ବହୁତ ଏମିତି ଛୋଟ ମୋଟ ଜିନିଷ ଗୁଡ଼ିକ ତ ଆମକୁ କିଛି ଆଇଡ଼ିଆ ଖଟେଇଲେ ଆମକୁ ବହୁତ କିଛି କାମରେ ଆମର ଲାଗିଥାଏ। ତ ଏମିତି କରିକି ଦୁଇ ପାଖରେ ଆମର ଏମିତି ସାଇଡ଼୍ରେ, ଦୁଇ ସାଇଡ଼୍ରେ ଆମର ସିଲେଇ କରିନେଲା ପରେ ଦେଖନ୍ତୁ, ମୁଁ ଗୋଟେ ପାଖ କରିନେଇଛି, ତ ଆଉ ଗୋଟେ ପାଖକୁ ବି ସେମିତି। ତ ଏମିତି ସିଲେଇ କରିନେଲା ପରେ ଗୋଟେ ପକେଟ୍ ଟାଇପ୍ର ଆମର ହେଇଯିବ। ତ ଏମିତି ଦେଖନ୍ତୁ, ଦୁଇ ସାଇଡ଼୍ରେ ଆମର ସିଲେଇ ମାରି ନେଉଛି।
ତ ଦୁଇ ସାଇଡ଼୍ରେ ଆମର ସିଲେଇ କରିନେଇ ସାରିଲା ପରେ ଗୋଟେ ପକେଟ୍ ବନିଯିବ। ତ ଦେଖନ୍ତୁ, ହେଇଗଲା। ତ ଏବେ ଆମର ଦେଖନ୍ତୁ, ଏମିତି ମୁଁ ସିଲେଇ କରିନେଲି। ତ ଉପରେ ପାଖଟି ଏମିତି ଫାଙ୍କା ରଖିଛି, ତାକୁ ସିଲେଇ କରାହେବନି। ତ ଏବେ ଆମର ତାକୁ କ'ଣ କରିବା ନା, ଦେଖନ୍ତୁ, ଏଠି ଆପଣଙ୍କର ଯେକୌଣସି ବି ଜିନିଷ ବି, ଯେମିତିକି ଆମେ ଛୋଟ ମୋଟ ଜିନିଷ ଗୁଡ଼ିକ ଆମର କୌଣସି ଆମେ ପର୍ସରେ ରଖିଥାଉ, ତ ଗୋଡ଼େଇ ହେଇଯାଇଥାଏ, ଏପଟ ସେପଟ ହେଇକି ଲାଗିଯାଇଥାଏ। ତ ଆମେ ଏମିତି ଗୋଟେ ପକେଟ୍ ଟାଇପ୍ର କରିଦେବା ଦ୍ୱାରା କ'ଣ ହେବ ନା, ଆମର ସେଠି ପୁରା ବଢ଼ିଆ ସେ ଆମର କଭର୍ ହେଇକି ଜିନିଷଟି ରହିଯିବ, ପୁରା ସେଫଲି ରହିଯିବ। ଜମା ବି ଜିନିଷ ଗୁଡ଼ିକ ଆମର ନଷ୍ଟ ହେବନି। କ'ଣ ହୁଏ ନା, ଏମିତି ଟାଇପ୍ର ଯଦିକି ଆମେ ପର୍ସରେ ରଖିଦେଇଥାଉ, ତ ଜିନିଷଟି ପ୍ରାୟ ନଷ୍ଟ ହେଇଯାଇଥାଏ। ତ ଏମିତି ରଖିବା ଦ୍ୱାରା କ'ଣ ହେବ ନା, ଗୋଟେ ଆମର ପକେଟ୍ ଟାଇପ୍ର ରହିଗଲା, ତାର ଜିନିଷଟି ପୁରା ଆମର ସେଫଲି ରହିଯିବ। ତ ନେକ୍ସଟ ରହିଛି କି, ତ ଦେଖନ୍ତୁ, ଏମିତି ଗୋଟେ ଡ୍ରେସ୍ଟି ଆମର ବେନିଅନ୍ତି, ଯେମିତିକି ଆମର ଛୋଟ ହେଉ କିମ୍ବା ଆମର ବଡ଼ ହେଉ। ତ ଏଇ ଟାଇପ୍ରେ ଯେମିତିକି ଆମର ଛୋଟ ଆମର ବକ୍ସଟି ରହିଛି, ତ ସେଇ ଟାଇପ୍ରେ ଆମର ତ ବେନିୟନ୍ ସାର୍ଟ ଗୁଡ଼ିକୁ ଏମିତି ନେଇଯିବା। ତ ତାକୁ ଆମେ କ'ଣ କରିବା ନା, ପୁରାପୁରି ସେ ଆମର କଭରଟିରେ ଏମିତି ପୁରା ଟାଇପ୍ରେ ଭଲସେ ଲଗେଇ ନେବା। ତ ପୁରା ସେ କଭରଟି ଏମିତି, ଯେମିତିକି ଆମର କାର୍ଡ଼ବୋର୍ଡ଼ର କଭରଟି, ତ ତାକୁ ଆମେ ଏମିତି ଟାଇପ୍ରେ ଭଲସେ ପୁରାପୁରି ତ ସେ ଡ୍ରେସ୍ଟିକୁ ପୁରାପୁରି ଯେମିତିକି ଫିଟ୍ ହେଇକି ରହିବ, ତ ସେମିତି ଟାଇପ୍ରେ ଯେମିତିକି କାଟିବା ପାଇଁ ବି ନ ପଡ଼େ, ତ ସେଇ ଟାଇପ୍ରେ ଏମିତି ଆପଣଙ୍କର ଲଗେଇ ନେବେ। ତ ପୁରା କଭର୍ କରିକି ତ ଏମିତି ଆମର ତା ପଛ ପାଖ ବି ଏମିତି ଯଦି ଟିକେ ରହିଯାଉଛି, ତ ତାକୁ ଏମିତି ଟାଇଟ୍ କରିକି ଗୋଟେ ଷ୍ଟିଚ୍ ପକାଇଦେବେ। ତ ତାପରେ ଆମର କ'ଣ କରିବା ନା, ଏମିତି ଟାଇପ୍ରେ ତ ପୁରା ସାଇଜ୍ କରିନେଲା ପରେ ଭିତରେ ଗୋଟେ ଯେମିତିକି ପୁରାପୁରି ସାଇଜ୍ ହେଇକି ରହିବ, ତାକୁ ଗୋଟେ କିଛି କାର୍ଡ଼କୁ ପକାଇଦେବେ, କାର୍ଡ଼ବୋର୍ଡ଼କୁ ଏମିତି ଟାଇପ୍ରେ, ନହେଲେ ବି ସେମିତି ବି ଥିବ। ତାପରେ ଆମର ଏମିତି ହେଇଗଲା ଗୋଟେ ବକ୍ସ ଟାଇପ୍ରେ। ଦେଖନ୍ତୁ, ଏତେ ସୁନ୍ଦର ଟାଇପ୍ରେ ହେଇଗଲା। ବିଲକୁଲ ବି ଆମର ଯେମିତିକି ଏମିତି କୌଣସି କଭରଟି ଏମିତି ଆମେ ପକାଇ ଦେଇଥାଉ, ତ କିଛି କାମରେ ବି ଲଗେଇ ନଥାଉ। ତ ଏମିତି କରିକି ଆମର ତ ସୁନ୍ଦର ଭାବରେ ଆମର ହେଇଗଲା ପରେ ଆକୁ ଆମେ କ'ଣ କରିବା ନା, ଯେମିତିକି ଛୋଟ ସାର୍ଟ ଆମର ବଡ଼ ହଉ ଛୋଟ ହଉ ଆପଣଙ୍କର, ତ ସେମିତି ସାର୍ଟ ଗୁଡ଼ିକ ଆମର ସବୁ ଗୁଡ଼ିକ ଆମର ଡ୍ରେସ୍ ହଉ କିଛି କପଡ଼ା ହଉ, ତ ତାକୁ ଏମିତି ଫୋଲ୍ଡ କରିକି ତ ସାଇଜ୍ କରିକି ଆମର ରଖିଦେଇକି କେତେ ସୁନ୍ଦର ଟାଇପ୍ର ଆମର ଗୋଟେ ଅର୍ଗାନାଇଜ୍ ବନିଯିବ। ତ ଏମିତି କରିକି ଆମର ବହୁତ କମ୍ ଜାଗାରେ ଆମର ଢେର ସାରା ଜିନିଷ ରହିଯିବ। ତାକୁ ନେଇକି ଏମିତି ସଜେଇକି ଆପଣଙ୍କର କବର୍ଡ଼ରେ ଏମିତି ସଜେଇକି ରଖିପାରିବେ ବହୁତ ସାରା କରିକି। ତ ବହୁତ କମ୍ ଜାଗାରେ ଆମର ବହୁତ ସାରା ଜିନିଷ ରହିଯିବ। ଦେଖନ୍ତୁ, ଗୋଟିଏ ପୁରୁଣା ଡ୍ରେସ୍ରେ କେତେ ସୁନ୍ଦର ସାରା ଆମର ଡ୍ରେସ୍ଟି ରହିଗଲା ସବୁ ଗୁଡ଼ିକ। ତ ଏମିତି କରିବା ଦ୍ୱାରା କେତେ ସୁନ୍ଦର ସେ ଆମର ଗୋଟେ ବକ୍ସଟି ହେଇଗଲା। ଆପଣ ଚାହିଁଲେ ଡ୍ରେସ୍କୁ କି ଅନ୍ୟ କିଛି ଜିନିଷକୁ ବି ଆପଣ ରଖିପାରିବେ। ଦେଖନ୍ତୁ, ତା ସାଇଡ଼୍ରେ ଏତେ ବଢ଼ିଆ ସେ ଲାଗୁଛି। ତ ଏମିତି କରିକି ଆପଣଙ୍କର ରଖିଦେବେ, ତ ସୁନ୍ଦର ବି ଲାଗିବ ଆଉ ଜିନିଷ ଗୁଡ଼ିକ ବି ଆମର ବହୁତ ବଢ଼ିଆ ସେ ବି ରହିଯିବ ଆଉ ଆମକୁ ଖୋଜିବା ପାଇଁ ବି ପଡ଼ିବନି। ପଛ ପାଖରେ ଆଉ ଟିକେ ଯଦି ଏକ୍ସଟ୍ରା ରହୁଛି, ତ ତାକୁ ଭଲସେ କାଟି ଦେଇକି ଆପଣ ରଖିପାରିବେ, ନହେଲେ କି ଏମିତି ରଖିଦେବେ। ତ ଏମିତି ଆମର ହେଇଗଲା ପରେ ତ ତାକୁ ଆପଣଙ୍କର କବର୍ଡ଼ରେ ଏମିତି ରଖିଦେଲେ ତ ଆମକୁ ଖୁବ୍ ସହଜରେ ଆମେ ଯେତେବେଳେ ବି ଯେଉଁ ଜିନିଷ ଆମେ ଖୋଜିଥାଉ, ତ ଆମକୁ ମାନେ କି ସାଙ୍ଗେ ସାଙ୍ଗେ ଆମକୁ ସେଇ ଜିନିଷଟି ମିଳିଯିବ। ତ ଦେଖନ୍ତୁ, ଏମିତି ଟାଇପ୍ରେ ହେଇଗଲା। ତ ଏମିତି କରିକି ଆପଣ ରଖିପାରିବେ। ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ ଦେଖିନେବା ନେକ୍ସଟ ରହିଛି କେମିତି ଆମର। ତ ଦେଖନ୍ତୁ, ସେ ଡ୍ରେସ୍ରେ ଆମର କାଟିକି ରଖିଥିଲୁ, ତା'ର କଲର୍ ପାଖରେ, ହାତ ପାଖରେ ଆମେ ଗୋଟେ ପକେଟ୍ ଟାଇପ୍ର ବନେଇଥିଲୁ। ତ ଏଠି କଲର୍ଟିରେ ଆମର କ'ଣ କରିବା ନା, ସେ କଲର୍ଟି କୌଣସି ବେଡ଼ସିଟ୍ ହେଉ, ତକିଆ ଖୋଳ ହେଉ, ତ ତାକୁ ଏମିତି କିଛି ଆମର ଜିନିଷକୁ ସେଟ୍ କରିକି ତାକୁ ଏମିତି ଟାଇପ୍ରେ ମୋଡ଼ି ନେଇକି ତା'ର ବଟମ୍ଟି ଯେମିତି ରହିଛି, ତ ତାକୁ ଏମିତି ଲଗେଇ ନେବେ। ଆମର ଜିନିଷଟି ଜମା ବି ଏପଟ ସେପଟ ହେବନି। ତ ଗୋଟେ ଜାଗାରେ ଆମର ବହୁତ ସାରା ଜିନିଷ ବି ରହିଯିବ, ଯେମିତିକି ବେଡ଼ସିଟ୍ ଆମର ହେଉ କିମ୍ବା ଆମର ତକିଆର ତା ଖୋଳ ଗୁଡ଼ିକ ହେଉ, ତ ସବୁ ଗୁଡ଼ିକ ଏମିତି ଗୋଟେ ଜାଗାରେ ତାକୁ ପୁରାପୁରି ସେ କଲର୍ଟି ଯେ ଏମିତି କାଟିକି ରଖିଛି, ତ ଏମିତି ଲଗେଇ ଦେଇକି ତ ରଖିଦେବେ, ତ ବଢ଼ିଆ ଭାବରେ ରହିଯିବ। ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ ଆଉ ଛୋଟିଆ କମେଣ୍ଟଟି ଦେଇଦେବେ, ଯାହାକି ଜାଣିପାରିବେ ଯେ ମୁଁ ମୋର ଭିଡ଼ିଓଟି କେଉଁ କେଉଁ ଜାଗାରେ ପହଞ୍ଚି ପାରୁଛି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ।